ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 26 ନଭେମ୍ବର ଶୁକ୍ରବାର। ଆଜି ସକାଳର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଛି ଅପଡେଟ୍ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ, ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ଆଶଙ୍କା, ପଶ୍ଚିମ ଉପକୂଳ ମୁହାଁଇପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସ୍ୱଳ୍ପ ଓ ମଧ୍ୟମ ଅବଧି ମଡେଲ ଦକ୍ଷିଣ ଆଣ୍ଡାମାନ ସାଗରରେ ନଭେମ୍ବର 29 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି, ଯାହା କ୍ରମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଅଧିକ ଘନୀଭୂତ ହେବାର ଆକଳନ କରାଯାଇଛି। ଏହି ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇପାରେ ବୋଲି ଆଶଙ୍କା କରାଯାଇଛି। ନମ୍ବର 2ରେ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ବୌଦ୍ଧରେ ହେବ କୁଲିଂ ପ୍ଲାଣ୍ଟ। ବୌଦ୍ଧ ଜିଲ୍ଲାରେ ବି ଆସିଲା ସ୍ୱାସ୍ଥ୍ୟ ସେବାରେ ବିପ୍ଳବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,08,555 ପରିବାର, 3,72,387 ଜଣ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ଏହି ଅବସରରେ ବୌଦ୍ଧର ଦୁଗ୍ଧ ଚାଷୀଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଦୁଗ୍ଧ ଉତ୍ପାଦନ ବଢ଼ାଇବାକୁ ଜିଲ୍ଲାରେ କୁଲିଂ ପ୍ଲାଣ୍ଟ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 3ରେ, ଦଶମ, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଦଶମ, ଏକାଦଶ ଓ ଦ୍ୱାଦଶ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମେଡିକାଲ, ଇଞ୍ଜିନିୟରିଂ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଦେଶର ଅଗ୍ରଣୀ ସଂସ୍ଥା ଅନ୍ ଏକାଡେମୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 4ରେ, ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି ନୂଆ ବିଜୁଳି ବିଲ୍। ନଭେମ୍ବର 29 ତାରିଖରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ ସରକାର ଏକ ନୂଆ ବିଜୁଳି ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି। କୁହାଯାଉଛି କି ଏହି ବିଜୁଳି ସଂଶୋଧନ ବିଲ୍ର ଡ୍ରାଫ୍ଟ ଏକ ପ୍ରକାର ଫାଇନାଲ ହୋଇଯାଇଛି। ଏହି ବିଲ୍ରେ ମୁଖ୍ୟ କଥା ହେଉଛି, ଏବେ ସରକାର ଆଉ ବିଜୁଳି କମ୍ପାନୀମାନଙ୍କୁ ରାଜକୋଷରୁ କ୍ଷତିପୂରଣ ଦେବେ ନାହିଁ। ଅନ୍ୟପଟେ ସରକାର ଗ୍ରାହକ ବା ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସବସିଡି ଅର୍ଥ ପ୍ରଦାନ କରିବେ। ଏହା ଠିକ୍ ରୋଷେଇ ଗ୍ୟାସ୍ ସବସିଡି ଭଳି ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଯିବ। ନମ୍ବର 5ରେ, ଆଶୀର୍ବାଦ ଯୋଜନା ଅସମ୍ପୂର୍ଣ୍ଣ ଚିହ୍ନଟ ପ୍ରକ୍ରିୟାରୁ ବହୁ ହିତାଧିକାରୀ ବଞ୍ଚିତ। 2020 ଏପ୍ରିଲ 1ରୁ କରୋନା ମହାମାରୀ ଓ ଅନ୍ୟ କାରଣରୁ ପିତାମାତାଙ୍କୁ ହରାଇ ଅନାଥ ହୋଇଥିବା ଶିଶୁଙ୍କ ଲାଳନ ପାଳନ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଆଶୀର୍ବାଦ ଯୋଜନା। ଉଭୟ ପିତାମାତାଙ୍କୁ ହରାଇଥିଲେ ମାସିକ 2500 ଟଙ୍କା, ପିତାଙ୍କୁ ହରାଇଥିଲେ ମାଆଙ୍କୁ ଲାଳନ ପାଳନ ପାଇଁ 1500 ଟଙ୍କା, ତତ୍ତ୍ୱାବଧାୟକ ସଂସ୍ଥାରେ ଥିଲେ ମାସିକ 1000 ଟଙ୍କା ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସହାୟତା ପାଇବାକୁ ଥିବା ଶିଶୁର ଜନ୍ମ ପ୍ରମାଣପତ୍ର ଓ ପିତାମାତାଙ୍କର ଅଥବା ଦୁହିଁଙ୍କ ମଧ୍ୟରୁ କାହାରି ମୃତ୍ୟୁ ହୋଇଥିଲେ ଏହାର ପ୍ରମାଣପତ୍ର ଦାଖଲ କରିବାକୁ କୁହାଯାଇଥିଲା। ତେବେ ସରକାର ଯୋଜନା ଆରମ୍ଭ କରିବାର ବହୁଦିନ ବିତିଯାଇଥିଲେ ମଧ୍ୟ ବିଭିନ୍ନ ବ୍ଲକ ଓ କେତେକ ପୌରପାଳିକାରେ ଏହି ତଥ୍ୟ ଜିଲ୍ଲା ଶିଶୁ ବିକାଶ ବିଭାଗ ପାଖରେ ପହଞ୍ଚି ପାରିନାହିଁ। ନମ୍ବର 6ରେ, ମିଛ ଯୋଗ୍ୟତା ପ୍ରମାଣପତ୍ର ମାମଲା, ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କ ପଦୋନ୍ନତି ବାତିଲ। ଅନୁଭବଙ୍କ ବାପାଙ୍କ ପଦୋନ୍ନତି ବାତିଲ। ମିଛ ଯୋଗ୍ୟତା ପ୍ରମାଣପତ୍ର ମାମଲାରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ତଥା ଇଂରାଜୀ ଅଧ୍ୟାପକ ଅଭୟ କୁମାର ମହାନ୍ତିଙ୍କ ପଦୋନ୍ନତି ବାତିଲ କରିଛନ୍ତି। ଏନେଇ ଆସିଥିବା ଅଭିଯୋଗ ଉପରେ ଉଚ୍ଚଶିକ୍ଷା ବିଭାଗ କରିଥିବା ତଦନ୍ତର ଚୂଡ଼ାନ୍ତ ରିପୋର୍ଟରେ ଅନୁଭବଙ୍କର ବାପା ଜାଲ ରିଫ୍ରେସର କୋର୍ସ ପ୍ରମାଣପତ୍ର ଦାଖଲ କରିଥିବା ଜଣାପଡ଼ିଛି, ଯାହା ବଳରେ ଉଚ୍ଚଶିକ୍ଷା ବିଭାଗ ପଦୋନ୍ନତି ବାତିଲ କରିଛି ବୋଲି ବିଜ୍ଞପ୍ତିରେ ଦର୍ଶାଇଛି। ଅଭୟ ମହାନ୍ତିଙ୍କ କଟକସ୍ଥିତ ଘରକୁ ଚିଠି ପଠାଇବା ବେଳେ କନ୍ଦରପୁର କଲେଜର ଅଧ୍ୟକ୍ଷଙ୍କୁ ବି ଆବଶ୍ୟକ ପଦକ୍ଷେପ ନେବାକୁ ବି ବିଭାଗୀୟ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 7ରେ ପରିବା ଛୁଇଁଲେ ଆସୁଛି ଜ୍ୱର, ଟମାଟୋ କିଲୋ 100 ଟଙ୍କା। ଗରିବ ଓ ମଧ୍ୟବିତ୍ତଙ୍କୁ ଅଣନିଶ୍ୱାସୀ କଲାଣି ଦରଦାମ ବୃଦ୍ଧି। ଖାଇବା ତେଲରୁ ଆରମ୍ଭ କରି ଦିଆସିଲ ପର୍ଯ୍ୟନ୍ତ ସବୁ ଦର ବଢ଼ୁଥିବା ବେଳେ ପରିବା ଦର ବୃଦ୍ଧି ସିଧାସଳଖ ହାଣ୍ଡିଶାଳକୁ ପ୍ରଭାବିତ କରିଛି। ଦର ଦେଖି ଦୋକାନକୁ ଯିବାକୁ ଲୋକ ଡରୁଥିବା ବେଳେ ଗୃହିଣୀ କ'ଣ ରାନ୍ଧିବେ ବୋଲି ଭାବି ବସୁଛନ୍ତି। କାର୍ତ୍ତିକ ମାସ ଗଲା ପରେ ବି ବଜାରରେ କଞ୍ଚା ପରିବା ଦର କମିବାର ନାଁ ନେଉନି। କିଛି ଦିନ ତଳେ ଟମାଟୋ କିଲୋ ପ୍ରତି 60ରୁ 70 ଟଙ୍କା ରହିଥିବା ବେଳେ 2 ଦିନ ହେଲା 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ସେହିଭଳି ବାଇଗଣ 50ରୁ 80 ଟଙ୍କାରେ ବିକ୍ରି ହେଉଛି। ନମ୍ବର 8ରେ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବା ପାଇଁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ବିମାନ ସେବା ଆରମ୍ଭ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ଉଡ଼ାଣ ଲୋକମାନଙ୍କର ଦୀର୍ଘ ଦିନର ଦାବି। ଦୁଇ ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେଲେ ଓଡ଼ିଆ ଲୋକଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଯାତାୟାତର ବାଟ ଫିଟିବ। ନମ୍ବର 10ରେ 29ରୁ ଆରମ୍ଭ ହେବ ଏମବିବିଏସ୍, ବିଡିଏସ୍ ନାମଲେଖା ପାଇଁ କାଉନସିଲିଂ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ବୋର୍ଡ ପକ୍ଷରୁ କାଲି କୁହାଯାଇଛି ଯେ 2021-22 ସେସନ୍ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ଘରୋଇ ହାଇଟେକ୍ ମେଡିକାଲ କଲେଜରେ ଥିବା ଏମବିବିଏସ୍ ଓ ବିଡିଏସ୍ ସିଟ୍ଗୁଡ଼ିକର ନିଟ୍ ୟୁଜି 2021 ମେରିଟ୍ ଲିଷ୍ଟ ଅନୁସାରେ ହେବ। ଏଥିପାଇଁ ଆସନ୍ତା 29 ତାରିଖରୁ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 11ରେ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ଆନ୍ନା ହଜାରେ। ଲୋକପାଳ ଆନ୍ଦୋଳନର ମୁଖ୍ୟ ତଥା ଗାନ୍ଧୀବାଦୀ ନେତା ଆନ୍ନା ହଜାରେ ପୁନେସ୍ଥିତ ରୁବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ମୁତାବକ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ନମ୍ବର 12ରେ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଖୁବ୍ ଶୀଘ୍ର ଦେଶରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସାକ୍ଷାତକାର ଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବ ରାଜୀବ ବଂଶଲ କହିଛନ୍ତି, ଚଳିତ ବର୍ଷ ଶେଷ ଆଡ଼କୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ହେବ। ନମ୍ବର 13ରେ ସେଣ୍ଟ୍ରାଲ ବ୍ୟାଙ୍କ ଆଇଓବି ଘରୋଇକରଣ ନେଇ ଚର୍ଚ୍ଚା। ଦୁଇଟି ସରକାରୀ ବ୍ୟାଙ୍କ ଘରୋଇକରଣ ଲାଗି ସରକାର ସଂସଦର ଶୀତ ଅଧିବେଶନରେ ବିଲ୍ ଉପସ୍ଥାପିତ କରିବେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଘରୋଇକରଣ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଖବର ପ୍ରଚାର ହେବା ପରେ ଷ୍ଟକ୍ ବଜାରରେ ଉଭୟ ବ୍ୟାଙ୍କର ସେୟାରର ମୂଲ୍ୟ 20% ଭଳି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଥିଲା। ନମ୍ବର 14ରେ ନେଗେଟିଭ୍ କୋଭିଡ ରିପୋର୍ଟ ନଥିଲେ ବିଧାନସଭା ମନା। କୋଭିଡ ନେଗେଟିଭ୍ ରିପୋର୍ଟ ନଥିଲେ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଆଗାମୀ ଡିସେମ୍ବର 1 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବାରୁ 28 ତାରିଖରୁ 3 ଦିନ ଧରି କୋଭିଡ ଟେଷ୍ଟ କରାଯିବ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବିଧାନସଭା ଶୀତ ଅଧିବେଶନ ପାଇଁ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ହେବା ବାଧ୍ୟତାମୂଳକ। ନମ୍ବର 15ରେ ରେଳବାଇ ଦେଲା ବଡ଼ ଆଶ୍ୱସ୍ତି, 50 ନୁହେଁ ଏଣିକି 10 ଟଙ୍କାରେ ମିଳିବ ପ୍ଲାଟଫର୍ମ ଟିକେଟ୍। ଭାରତରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରେଳବାଇ ଲାଗୁ କରିଥିବା ସବୁ କଟକଣାକୁ ହଟାଇବା ଆରମ୍ଭ କରିଛି। ନିକଟରେ ରେଳବାଇ ସମସ୍ତ ସ୍ପେଶାଲ ଟ୍ରେନ୍କୁ ସମାପ୍ତ କରି ସାଧାରଣ ପରିଚାଳନା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେଇଛି। ସେଣ୍ଟ୍ରାଲ ରେଲୱେ ଦ୍ୱାରା ଜାରି କରାଯାଇଥିବା ଆଦେଶ ମୁତାବକ ଏବେ 50 ଟଙ୍କା ସ୍ଥାନରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କା କରିଦିଆଯାଇଛି। ନମ୍ବର 16ରେ କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। ଶୀତ ଅଧିବେଶନର ପ୍ରଥମ ଦିନରେ ହିଁ ଆଇନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହେବ। କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ କାଲି କୃଷି ଆଇନ ଉଚ୍ଛେଦ ବିଲ୍ 2021କୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ନିଷ୍ପତ୍ତି ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ସରକାର କୃଷି ଆଇନ ଉଚ୍ଛେଦ ବିଲ୍ ଆଗାମୀ ଶୀତ ଅଧିବେଶନରେ ଲୋକସଭାରେ ଆଗତ କରିବେ। ଅଧିବେଶନ ଆରମ୍ଭର ପ୍ରଥମ ଦିନରେ ହିଁ ଆଇନ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 17ରେ ୟୁପିରେ ସାପା ଆପା ମେଣ୍ଟ। ଉତ୍ତରପ୍ରଦେଶରେ ଆଗାମୀ ବିଧାନସଭା ନିର୍ବାଚନ ଉପରେ ସମାଜବାଦୀ ପାର୍ଟି ଓ ଆପ୍ ମଧ୍ୟରେ ମେଣ୍ଟ ହୋଇପାରେ। ଆପ୍ ନେତା ସଞ୍ଜୟ ସିଂ ବୁଧବାର ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଲକ୍ଷ୍ନୌରେ ସାକ୍ଷାତ କରିବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଦୁଇ ନେତାଙ୍କ ମଧ୍ୟରେ ବୈଠକ ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା। ନମ୍ବର 18ରେ ଫ୍ରାନ୍ସରୁ ଭାରତ ଆସିଲା ଦୁଇଟି ମିରାଜ 2000 ଯୁଦ୍ଧ ବିମାନ। ପୂର୍ବୀୟ ଲଦାଖରେ ଚୀନ ସହ ଅଶାନ୍ତ ବାତାବରଣ ମଧ୍ୟରେ ଭାରତୀୟ ବାୟୁସେନା ନିଜର ସେନା ଶିବିରରେ ଦୁଇଟି ମିରାଜ 2000 ଯୁଦ୍ଧ ବିମାନକୁ ସାମିଲ କରିବ। ଫ୍ରାନ୍ସରୁ ଦୁଇଟି ସେକେଣ୍ଡ ହ୍ୟାଣ୍ଡ ମିରାଜ 2000 ଯୁଦ୍ଧ ବିମାନ ଫ୍ରାନ୍ସରୁ ଆସି ଗ୍ୱାଲିୟର ଏୟାର ବେସ୍ରେ ପହଞ୍ଚି ଯାଇଛି। ଭାରତରେ ପହଞ୍ଚିଥିବା ଏହି ଦୁଇଟି ବିମାନ ଏହା ପୂର୍ବରୁ ଫ୍ରାନ୍ସରେ ଯୁଦ୍ଧ ବିମାନର ଫ୍ଲିଟ୍ରେ ସାମିଲ ଥିଲେ। ନମ୍ବର 19ରେ 59 କିଲୋମିଟର ବ୍ୟାପୀ ପିଙ୍କ ଲାଇନ୍ ଉପରେ ବିନା ଡ୍ରାଇଭରରେ ଚାଲିଲା ଟ୍ରେନ୍। ରାଜଧାନୀ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଗୁରୁବାର ଦିନ ଏକ ଖୁସି ଖବର ଆସିଛି। ଡିଏମ୍ଆଇସି ପୁଣି ଏକ ନୂଆ ମାଇଲ ଖୁଣ୍ଟ ପାର କରିଛି। ଦିଲ୍ଲୀ ମେଟ୍ରୋରେ 59 କିଲୋମିଟର ବ୍ୟାପୀ ପିଙ୍କ ଲାଇନ୍ ଉପରେ ବିନା ଡ୍ରାଇଭରରେ ଟ୍ରେନ୍ ସଞ୍ଚାଳନ କରାଯାଉଛି। ଏହାକୁ ମିଶାଇ ଡିଏମ୍ଆଇସି ତରଫରୁ ମୋଟ 97 କିଲୋମିଟର ରେଳ ଲାଇନରେ ବିନା ଡ୍ରାଇଭରରେ ରେଳ ଚଳାଚଳ କରିପାରିବାର ଯୋଗ୍ୟତା ହାସଲ କରିଛି। ନମ୍ବର 20ରେ ଲିଙ୍ଗ ଅନୁପାତରେ ପ୍ରଥମ ଥର ପାଇଁ ମହିଳା ଆଗରେ। ଭାରତର ଜନସଂଖ୍ୟାରେ ପ୍ରଥମ ଥର ପାଇଁ ଲିଙ୍ଗ ଅନୁପାତରେ ମହିଳା ଆଗରେ ରହିଛି। ଦେଶରେ 1000 ପୁରୁଷ ପ୍ରତି ମହିଳାଙ୍କ ସଂଖ୍ୟା 1020କୁ ବୃଦ୍ଧି ପାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ନମ୍ବର 21ରେ ୱେଜର ଅନ୍ତର୍ଜାତୀୟ ବିମାନ ବନ୍ଦରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗରର ୱେଜରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୋଦିଙ୍କ ସହ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଆଉ କେତେଜଣ ନେତା ଉପସ୍ଥିତ ଥିଲେ। ନମ୍ବର 22ରେ ଗମ୍ଭୀରକୁ କିଏ ପଠାଇଥିଲା ଧମକପୂର୍ଣ୍ଣ ମେଲ୍? ଜବାବ ଦେଲେ ଦିଲ୍ଲୀ ପୋଲିସ। ପୂର୍ବତନ ଭାରତୀୟ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ମଙ୍ଗଳବାର ହତ୍ୟା ଧମକ ମିଳିଥିଲା। ରାତି 9ଟା 32ରେ ତାଙ୍କ ପାଖକୁ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ତେବେ ଗମ୍ଭୀରକୁ କିଏ ଏହି ମେଲ୍ ଦେଇଥିଲା, ସେ ନେଇ ଦିଲ୍ଲୀ ପୋଲିସ ଖୁଲାସା କରିଛି। ତେବେ ଏହି ଇମେଲ୍ ଜଣେ ପାକିସ୍ତାନୀ ଛାତ୍ର କରିଥିବା ନେଇ ଦିଲ୍ଲୀ ପୋଲିସର ସାଇବର ସେଲ୍ ସୂଚନା ଦେଇଛି। ନମ୍ବର 23ରେ ଇଂଲିଶ ଚ୍ୟାନେଲରେ ଡଙ୍ଗା ବୁଡ଼ି 31 ଜଣ ମୃତ। ଇଂଲିଶ ଚ୍ୟାନେଲରେ ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ 31 ଜଣଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସର ଗୃହମନ୍ତ୍ରୀ ଜେନେରାଲ ଡାର୍ମିନ୍ କହିଛନ୍ତି, ବୋଟ୍ରେ 34 ଜଣ ବ୍ୟକ୍ତି ଥିଲେ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରୁ 31ଟି ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଦୁଇ ଜଣ ଜୀବିତ ଥିବା ଜଣାପଡ଼ିଛି। ନମ୍ବର 24ରେ 2023ରେ ଭାରତରେ ଲଞ୍ଚ ହେବ 6G technology. Technology କ୍ଷେତ୍ରରେ ଭାରତ ଆଗକୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆସନ୍ତା 2023 ଅନ୍ତିମ ସୁଦ୍ଧା କିମ୍ବା 2024 ଆରମ୍ଭ ମଧ୍ୟରେ ଏହା ଭାରତରେ ଲଞ୍ଚ କରାଯିବ। ବର୍ତ୍ତମାନ 6G ଟେକ୍ନୋଲୋଜିକୁ ବିକଶିତ କରିବା ପାଇଁ ସମସ୍ତ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଥିସକାଶେ ଆବଶ୍ୟକ ପଡ଼ୁଥିବା ସମସ୍ତ ଉପକରଣ ଦେଶରେ ହିଁ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 24ରେ ଭାରତର ଜବରଦସ୍ତ କମବ୍ୟାକ୍, କାନାଡାକୁ 13-1ରେ କଲା ପରାସ୍ତ। କଳିଙ୍ଗରେ ଗୋଲ ବର୍ଷା କଲା ଟିମ୍ ଇଣ୍ଡିଆ। ଜୁନିୟର ବିଶ୍ୱକପ୍ ଦ୍ୱିତୀୟ ଦିନର ଶେଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସଠାରୁ 5-4ରେ ପରାଜିତ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 13-1ରେ ପରାସ୍ତ କରିଛି ଭାରତ। ନମ୍ବର 25ରେ ଦେଶରେ କମିଲା ସୁନା ଓ ରୂପାର ଦର। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଇ 47,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 43,590 ଟଙ୍କା।